ସିଏମ୍କୁ ଆଟାକ୍ ପାଇଁ ପୂର୍ବ ଯୋଜନା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆକ୍ରମଣ ଘଟଣାରେ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଆକ୍ରମଣକାରୀ ଗତକାଲି ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଘର ଆଗରେ ରେକେ କରିଥିଲା, ମୋବାଇଲରେ ଫଟୋ ଉଠାଇଥିଲା, ଏଭଳି ସୂଚନା ମିଳୁଛି। ଆଉ ଆଜି ସେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଜନଶୁଣାଣିକୁ ଆସିଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ପୁରା ଯୋଜନାବଦ୍ଧ ଭାବରେ ଆକ୍ରମଣକାରୀ ମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଆକ୍ରମଣକାରୀ ଯୁବକ ରାଜେଶ ଭାଇ ଖିମଜି ଭାଇ ସକାରିଆକୁ ପୋଲିସ ଗିରଫ କରିଛି। ରାଜେଶ ରେକି କରିବା ସମୟରେ ସିସିଟିଭି ଫୁଟେଜ ସେ ସମୟର ସାମ୍ନାକୁ ଆସିଛି। ଆଜି ରାଜେଶ ରେଖା ଗୁପ୍ତାଙ୍କ ଚୁଟି ଟାଣି ତାଙ୍କୁ ଚାପୁଡ଼ା ମାରିଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସାପ୍ତାହିକ ଜନଶୁଣାଣି ଚାଲିଥିଲା ଆଉ ଏହି ଘଟଣା ସେହି ସମୟରେ ହିଁ ଘଟିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଥିଲେ। ରାଜେଶ ତାଙ୍କ ଅଭିଯୋଗ ନେଇ ସେଠି ପହଞ୍ଚିଥିଲେ ଆଉ ଏହି ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିଲେ। ପାଖରେ ଥିବା ସୁରକ୍ଷାକର୍ମୀ ରାଜେଶଙ୍କୁ କାବୁ କରିନେଇଥିଲେ। 41 ବର୍ଷୀୟ ରାଜେଶର ଘର ଗୁଜରାଟ ରାଜକୋଟରେ। ରାଜେଶଙ୍କ ପରିବାର ଲୋକେ ଯାହା ସୂଚନା ଦେଇଛନ୍ତି, ସେ କୁକୁର ପ୍ରେମୀ ଥିଲେ। ନିକଟରେ ସୁପ୍ରିମକୋର୍ଟ ଦିଲ୍ଲୀ ଏନ୍ସିଆର୍ରୁ ବୁଲା କୁକୁରଙ୍କୁ ହଟେଇବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏଥିରେ ରାଜେଶ କୁଆଡ଼େ ଖୁବ୍ କ୍ଷୁବ୍ଧ ଥିଲେ ଆଉ ଏ ଘଟଣାକୁ ନେଇ ରାଜେଶ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ିଛନ୍ତି। ଆଶୁତୋଷ, ଇଏ ନିଶ୍ଚୟ ଗୋଟିଏ ଅଭାବନୀୟ ନୁହେଁ, ଅତି ସାଂଘାତିକ ଘଟଣା। ଜଣେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରୁଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ବାବଦରେ ସେ ଅବଗତ ହେଉଛନ୍ତି, କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ଏବଂ ସେହି ସମୟରେ ଜଣେ ପୁରା ଯୋଜନାବଦ୍ଧ ଭାବରେ, ମାନେ ପୂର୍ବରୁ ଯାହା ସୂଚନା ଆସୁଛି ଯେ ପୂର୍ବରୁ ସେ ରେକେ କରିବାକୁ ଯାଇଥିଲା, ସେ ସମୟର ସିସିଟିଭି ମଧ୍ୟ ବର୍ତ୍ତମାନ ଜଣାପଡ଼ୁଛି ଯେ ସିସିଟିଭି ଫୁଟେଜରୁ ଯେ ସେଇଭଳି ଯୋଜନାରେ ସେ ରହିଥିଲା। ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଏଭଳି ଆଟାକ୍ କରୁଛି, ମାନେ ତାଙ୍କୁ ଚାପୁଡ଼ା ମାରୁଛି, ଚୁଟି ଟାଣୁଛି, ଇଏ କେମିତି ସମ୍ଭବପର ହେଲା? ମାନେ ସିକ୍ୟୁରିଟି ବିଲକୁଲ କ'ଣ ସେଠି କିଛି କେହି ନାହାନ୍ତି, ଜାଣିପାରୁନାହାନ୍ତି ଏ ପ୍ରକାର ସ୍ଥିତି କେମିତି ଘଟିଯାଉଛି?
ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ ଜଣେ ଇଲେକ୍ଟେଡ୍ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କର ବାସଭବନ ଭିତରେ ଜଣେ ବ୍ୟକ୍ତି ପ୍ରବେଶ କରୁଛନ୍ତି। ସେ ପାଗଳ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ ବା ସାଧାରଣ ମଣିଷ ହୁଅନ୍ତୁ ବା କୌଣସି ରାଜନୈତିକ ଷଡ଼ଯନ୍ତ୍ରର ତହତ ସିଏ ଯାଉଛନ୍ତି, ସେଠି ତାଙ୍କୁ ଭେଟୁଛନ୍ତି, ତାଙ୍କୁ କାଗଜ ଦେଉଛନ୍ତି। ମହିଳା ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ରାଷ୍ଟ୍ରୀୟ ରାଜଧାନୀର ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ଭିଡ଼ୁଛନ୍ତି, ଭିଡ଼ିଲା ପରେ ତାଙ୍କ ଚୁଟିକି ଧରୁଛନ୍ତି, ଚୁଟିକି ଧରିଲା ପରେ ନିଶ୍ଚିତ ଭାବରେ ଚୁଟିକି ଧରିକି ତଳକୁ କରୁଛନ୍ତି। ଏବଂ କେଉଁଠି ଥିଲେ ଆମେ? ଆମେ ଏତେ ଲାଚାର କାହିଁକି? ତାଙ୍କୁ ମୁଥ ମାରୁଛନ୍ତି, ତାଙ୍କୁ ଚାପୁଡ଼ା ମାରୁଛନ୍ତି, ତାଙ୍କର ସିକ୍ୟୁରିଟି କେଉଁଠି ଥିଲେ? ଇଏ ଲୋକ ଯଦି ଗତକାଲି ମୃଣାଲ କାନ୍ତି ଯେଉଁଭଳି ଭାବରେ ଆପଣ କହୁଛନ୍ତି, ସିସିଟିଭି ଫୁଟେଜରେ ଦେଖାଯାଉଛି, ତାଙ୍କର ପୈତୃକ ବାସଭବନ ହେଉଛି ମ୍ୟାଡ଼ାମ ଚିଫ୍ ମିନିଷ୍ଟର ରେଖା ଗୁପ୍ତାଙ୍କର ଶାଲିମାର ବାଗରେ। ସେ ସେଠାକୁ ଯାଇଛି, ସେଠି ସେଲ୍ଫି ନେଇଛି, ସେଠି ଭିଡ଼ିଓ କରିଛି। ସେତେବେଳେ ଇଣ୍ଟେଲିଜେନ୍ସ ଧରିଲାନି କାହିଁକି? ଭିଡ଼ିଓ ଦେଖିଲେ ଯେକୌଣସି ଲୋକ କହିବ ସନ୍ଦେହାସ୍ପଦ ଆଙ୍କର ଆକ୍ସନ୍। ତାପରେ ସେ ଆଜି ଆସୁଛନ୍ତି, ଆଜି ଆସିଲା ପରେ ଲାଇନରେ ଯାଇଛନ୍ତି, ହାତରେ ସେଠି ଚିଫ୍ ମିନିଷ୍ଟରଙ୍କ ରେସିଡେନ୍ସ ଭିତରକୁ ଆପଣ ଜନଶୁନୱାଇ କି ଯିବା ପାଇଁ ସିଭିଲ ଲାଇନ୍ସରେ ଯେଉଁ ଅଛି ସେଠିକି ମୋବାଇଲ ବି ଆଲାଉ ନାହିଁ, କଏନ୍ ବି ଆଲାଉ ନାହିଁ, ପର୍ସ ବି ଆଲାଉ ନାହିଁ। ସେ ତା ଭିତରେ ଯାଉଛନ୍ତି, ଲମ୍ବା ଲାଇନରେ ଲଗେଇକିରି ଯାଉଛନ୍ତି, କେହି ତାଙ୍କୁ ଦେଖୁନାହାନ୍ତି, ସିସିଟିଭିରେ ସେ କଏଦ ହେଉନାହାନ୍ତି। ଏବଂ ତାପରେ ଯାଇ ତାଙ୍କର ସାହସ ଦେଖନ୍ତୁ। ଏଠାରେ ଇଣ୍ଟେଲିଜେନ୍ସ ଫେଲିଓର, ଏଠାରେ ଦିଲ୍ଲୀ ପୋଲିସର ଫେଲିଓର, ଏଠାରେ ତାଙ୍କର ଯେଉଁ ଦିଲ୍ଲୀ ପୋଲିସର ଯେଉଁ ସିକ୍ୟୁରିଟି ରିଙ୍ଗ ଥାଏ, ସେ ରିଙ୍ଗ କରୁଛନ୍ତି କ'ଣ? ତାଙ୍କର ପର୍ସନାଲ ସିକ୍ୟୁରିଟି କରୁଛନ୍ତି କ'ଣ ଯିଏ ପିଏସ୍ଓ ଯିଏ? ତାପରେ କହୁଛନ୍ତି ଯେ ଆମେ ବଡ଼ ବଡ଼ ମୁସ୍କିଲରେ ଆମେ ଚିଫ୍ ମିନିଷ୍ଟରଙ୍କୁ ଛଡ଼େଇଲୁ। ଏତେ ଲାଚାର ଆମେ କାହିଁକି? ଜଣେ ମହିଳା ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ସୁଦ୍ଧା ବି ତାଙ୍କ ହସ୍ପିଟାଲରେ ତାଙ୍କର ହସ୍ପିଟାଲ ଡକ୍ଟରମାନେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେ ପୁରା ସଦମାରେ ରହିଛନ୍ତି ବୋଲି ଲୋକ କହୁଛନ୍ତି। ତେଣୁ ମହିଳା, ସେଇଥିପାଇଁ କଂଗ୍ରେସ ନେତାମାନେ କହୁଛନ୍ତି, ଯଦି ମହିଳା ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷିତ ନୁହନ୍ତି ନ୍ୟାସନାଲ କ୍ୟାପିଟାଲରେ, ଦିଲ୍ଲୀ ଭଳି ଜାଗାରେ, ରାଷ୍ଟ୍ରୀୟ ରାଜଧାନୀରେ, ତାହେଲେ ଆମ୍ ଆଦମୀଙ୍କର କଥା କ'ଣ? ନିଶ୍ଚିତ ଭାବରେ ୟା ପୂର୍ବର ମୁଖ୍ୟମନ୍ତ୍ରୀ
ମାନେ ଇଏ ସିରିୟସ୍ ସିକ୍ୟୁରିଟି ଲାପ୍ସ, ଏ କଥାରେ କେହି ଦ୍ୱିମତ ହେବେ ନାହିଁ। ଆଶଙ୍କା କିଛି ବି କରାଯାଇପାରେ ଆଉ ଆମେ କରିବା ଯାହା ଆପଣ ମଧ୍ୟ କରୁଛନ୍ତି, କିଏ ବି ଦେଖୁଥିବେ ଏଇ ପ୍ରସଙ୍ଗଟିକୁ ସିଏ ମଧ୍ୟ ଆଶଙ୍କା କରିବେ କିଛି ଅଘଟଣ ବି ଘଟି ଯାଇଥାଇ ପାରିଥାନ୍ତା। କିନ୍ତୁ ଯେଉଁଭଳି ଭାବରେ ପରିବାର ଲୋକେ ଯେଉଁ କଥାଟି କହୁଛନ୍ତି ଯେ ମାନେ ଯିଏ ଆଟାକର ସେ କୁକୁର ପ୍ରେମୀ ଥିଲେ, ରାଜେଶ କୁଆଡ଼େ କୁକୁର ପ୍ରେମୀ ଥିଲେ, ହେଇଥାଇପାରେ।
ସେ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଅଣାଯାଇପାରେ। କିନ୍ତୁ ଯଦି ସେଇ ଦୃଷ୍ଟିକୋଣରୁ ୟାକୁ ଦେଖାଯିବ, ଯାହା ପରିବାର ଲୋକେ କହୁଛନ୍ତି, ମାନେ ବରଂ କଥାଟି ଟିକେ ମାନେ ସଫ୍ଟ ହେଇଯାଉଛି ଏଇଥିପାଇଁ ଯେ ଅତି ସାଂଘାତିକ ମାମଲା, ଜଣେ ମୁଖ୍ୟମନ୍ତ୍ରୀ, ମହିଳା ମୁଖ୍ୟମନ୍ତ୍ରୀ, ତାଙ୍କୁ ପୁରା ପ୍ଲାନ୍ଡ ୱେରେ ଯାଇକି ଆଟାକ୍ କରିବା ଇଏ ଛୋଟିଆ କଥା ନୁହେଁ।
ଦେଖନ୍ତୁ, ମହିଳା ଯେଉଁ କହୁଛନ୍ତି, ତାଙ୍କର ପରିବାର ଲୋକ, ଯେ ସିଏ ଜଣେ କୁକୁର ପ୍ରେମୀ। ସୁପ୍ରିମକୋର୍ଟର ଡିସିସନରେ କୁକୁରମାନଙ୍କୁ ଥଇଥାନ କରିବା ପାଇଁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଅର୍ଡର ଦେଇଛନ୍ତି। ସେଥିରେ ଡଗ୍ ଲଭର ମାନେ, ବହୁତ ଡଗ୍ ଲଭର ମାନେ ପ୍ରୋଟେଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଡମିନିଷ୍ଟ୍ରେଟିଭ ହେଡ୍ ହିସାବରେ ତାଙ୍କର କାମ ହେଲା ସିଏ ଡଗ୍ ମାନଙ୍କର ଥଇଥାନ କରିବାକୁ ସେ କହିଛନ୍ତି, ଆମେ ସମସ୍ତଙ୍କୁ ଥଇଥାନ କରିବୁ। ତାପରେ ସୁପ୍ରିମକୋର୍ଟର ଯେଉଁ ଲାଟେଷ୍ଟ ଡିସିସନ, ସେଟା ଯେଉଁଟାକି ଏତେବେଳେ ଯାଏ ଆସିନି ବର୍ତ୍ତମାନ, ସେସବୁ ରହିଛି। ତମେ କ'ଣ ଏକୁଟିଆ କୁକୁର ପ୍ରେମୀ? ଯଦି କୁକୁର ପ୍ରେମୀ ତମେ, ତାହେଲେ ତମକୁ କ'ଣ ଏଟା କରୁଛି? ଗୋଟେ ମହିଳାକୁ, ଗୋଟେ ଚିଫ୍ ମିନିଷ୍ଟରକୁ ତମେ ତା ଘର ଭିତରେ ପଶି ତା ଚୁଟି ଧରି ତାକୁ ମୁଥ ମାରିବ, ତାକୁ ଥାପଡ଼ ମାରିବ? ଏଭଳିଆ ପାଗଳଙ୍କୁ ଜେଲକୁ ପଠେଇଦେବା କଥା ଏବଂ କଡ଼ି ସେ କଡ଼ି ସଜା ଦିଆଯିବା କଥା, ଯେତିକି ଆଗକୁ କେହି ରହିବେନି। ସେଇ କୁକୁରମାନେ ଯେଉଁମାନଙ୍କ ପାଇଁ ସେ କହୁଛନ୍ତି ତାଙ୍କ ପରିବାରରେ, ସେଇ କୁକୁରମାନେ ବି କେବେ ତାଙ୍କର ଯେଉଁ ଆକ୍ସନଟାକୁ ଆଜି ଲାଇକ୍ କରିବେନି। ସେଟା ତାଙ୍କର କାନୁନ ତା ବାଟରେ ଯିବ। କିନ୍ତୁ ଏଠି ସିରିୟସ୍ ଲାପ୍ସ ଯେଉଁ ରହିଛି, ଚାହେ ଇଣ୍ଟେଲିଜେନ୍ସ ଫେଲିଓର ହଉ, ଚାହେ ସିକ୍ୟୁରିଟି ଲାପ୍ସ ହଉ, ଦିଲ୍ଲୀ ପୋଲିସ କରୁଥିଲା କ'ଣ? ଆପଣ ଜାଣିଥିବେ, ଏଠି ସାଧାରଣତଃ ଜଣେ ମନ୍ତ୍ରୀଙ୍କ ଘରକୁ ବା ଏମଏଲଏ ଘରକୁ ଗଲାବେଳକୁ ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ତାଙ୍କର ସିକ୍ୟୁରିଟି ଏତେ। ଦିଲ୍ଲୀ ଭଳିଆ ଜାଗାରେ ଦିଲ୍ଲୀର ଚିଫ୍ ମିନିଷ୍ଟର, ବିଜେପି ରୁଲ୍ଡ ଷ୍ଟେଟ୍ର ଚିଫ୍ ମିନିଷ୍ଟର, ମହିଳା ଚିଫ୍ ମିନିଷ୍ଟର କରୁଥିଲେ କ'ଣ?
ମାନେ ଏଇଠି ଗୋଟିଏ ଓଡ଼ିଆ ଯୋଉ ଢଗ ରହିଛି, ମାନେ ବାପ ପୁଅ ରାତି ଅନିଦ୍ରା ମୁଗୁରା ପଛ ମେଲା, ଏଇଭଳି ସ୍ଥିତି ବୋଧହୁଏ ଦେଖାଯାଉଛି, ଯୋଉଠି ଆମେ ସ୍ପଷ୍ଟ ଭାବରେ କହିପାରିବା, ଯାହା ଆପଣ ଆଲୋଚନା ବି କରୁଛନ୍ତି, ମାନେ ସିରିୟସ୍ ସିକ୍ୟୁରିଟି ଲାପ୍ସ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ତାଙ୍କ ମାନେ ତାଙ୍କ ସେ କାମ କରିବା ସମୟରେ, ଜନଶୁଣାଣି କରିବା ସମୟରେ ଜଣଙ୍କ ଆସ୍ପର୍ଦ୍ଧା ତ ସ୍ୱତନ୍ତ୍ର, କିଭଳି ଭାବରେ ଦେଖନ୍ତୁ ଏଭଳି ଆସ୍ପର୍ଦ୍ଧା ଜଣେ ରଖୁଛି, ମାନେ କ'ଣ କାରଣ ଥାଇପାରେ, କି ପାଗଳାମି ସେ ଅଲଗା କଥା, କିନ୍ତୁ ସିକ୍ୟୁରିଟି ସେଠି କ'ଣ କରୁଥିଲା? ଯାହା ଆପଣ କହିଲେ ଗୁଇନ୍ଦା ତଥ୍ୟ, ଇଣ୍ଟେଲିଜେନ୍ସ ଫେଲିଓର, ନିଶ୍ଚୟ ଗୁଇନ୍ଦା ତଥ୍ୟ କାହିଁକି ନଥିଲା? ଯେହେତୁ ରେକେ କଥା କୁହାଯାଉଛି, ପୂର୍ବରୁ ମଧ୍ୟ ସେ ଆସି କିଭଳି ଭାବରେ ମାନେ ଯୋଜନା କରିବ, ଆଟାକ୍ କରିବ, ସେଇ ପ୍ରକାର ଯୋଜନା କରିଥିଲା। ତେଣୁ ସ୍ୱାଭାବିକ ଭାବରେ ଇଏ ଗୋଟେ ଗୁରୁତର ପ୍ରଶ୍ନ ସୃଷ୍ଟି କରୁଛି, ଏ ପ୍ରକାର ସ୍ଥିତି କାହିଁକି ପୁଣି ନ୍ୟାସନାଲ କ୍ୟାପିଟାଲରେ ହୋଇଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ।